ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅର୍ଚ୍ଚନା। ଆଜି ଆମେ ଡିସ୍କସନ୍ କରିବା ନମ୍ବର ଆନାଲୋଜି ଉପରେ। ନମ୍ବର ଆନାଲୋଜି ଉପରେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରଶ୍ନ କ'ଣ କ'ଣ ସବୁ ଆସୁଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଜି ଆମେ ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ଓଡ଼ିଶା ପୋଲିସ ହେଉ, ଏଇସବୁ ଉପରେ ଏଇ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ମ୍ୟାଥ୍ ମାନେ ନୁହେଁ ଯେ ପର୍ଟିକୁଲାର ଏଇ କୋଶ୍ଚିନ୍ ସବୁ ପକାଉଥିବ। ମ୍ୟାଥ୍ ମାନେ ଏଇଆ ନୁହେଁ ଯେ ପର୍ଟିକୁଲାର ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଦିଆଯାଉଛି ସେଇ କୋଶ୍ଚିନ୍ ପକାଇବ, ସେଇ ଟାଇପ୍ର କୋଶ୍ଚିନ୍ ପକାଇବ, କେବଳ ନମ୍ବର ଚେଞ୍ଜ କରିଦେଇଥାଏ। ଦେଖନ୍ତୁ, ଯେମିତିକି ଏଇଠି ଗୋଟେ ନମ୍ବର ଦେଇଛି, ଏଇ ଟାଇପ୍ର ରିଲେସନ୍ ନେଉଥିବ ସେଇ କୋଶ୍ଚିନ୍ରେ, କିନ୍ତୁ ଏଠି 492 ଅଛି, ଏ ଜାଗାରେ ଯଦି ପକାଇ ଦେଇଥିବ 498, 345, ଏଇଭଳି ପ୍ରାୟତଃ ଆପଣମାନଙ୍କର କୋଶ୍ଚିନ୍ କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ନମ୍ବର ଆନାଲୋଜି। ନମ୍ବର ଆନାଲୋଜିରେ ରହୁଛି, ଦେଖନ୍ତୁ, ନମ୍ବର ଆନାଲୋଜି। ଆନାଲୋଜି କହିଲେ କ'ଣ ନା, ଆନାଲୋଜି ମିନ୍ସ ହେଉଛି ସିମିଲାର ଆଇଟମ୍ସ, ଯେଉଁଟା ସମାନ ସମାନ ଜିନିଷକୁ ଆମେ ସାଧାରଣତଃ କହିଥାଉ, ସାଦୃଶ୍ୟ ଥାଏ, ସମାନ ଜିନିଷ ରହିଥାଏ, ତାକୁ ଆମେ ଆନାଲୋଜି କହିଥାଉ। There is three types of analogy. ତିନୋଟି ଟାଇପ୍ ଅଛି ଆନାଲୋଜିର, ତିନୋଟି ଟାଇପ୍ ଅଛି। ଗୋଟେ ଦେଲା number analogy, letter analogy, word analogy. Number analogy କହିଲେ ସଂଖ୍ୟାକୁ ନେଇ କିଛି ଆପଣ ଦେଇଦେଇଥିବ କୋଶ୍ଚିନ୍ ସଂଖ୍ୟା ଉପରେ, ଲେଟରକୁ ନେଇକି କିଛି କୋଶ୍ଚିନ୍ ଦେଇଦେଇଥିବ, ୱାର୍ଡ଼କୁ ନେଇକି କିଛି କୋଶ୍ଚିନ୍ ଦେଇଦେଇଥିବ। ତ ଆଜି ଆମେ ପଢ଼ିବା ଏଇ ନମ୍ବର ଆନାଲୋଜି ଉପରେ ଆଜି ଆମେ ଆଲୋଚନା କରିବା। ନେକ୍ସଟ ଟପିକ୍ ନମ୍ବର ଆନାଲୋଜି ଉପରେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମର ରହିବ ଲେଟର ଆନାଲୋଜି, ୱାର୍ଡ଼ ଆନାଲୋଜି, ଏହିପରି ଭାବରେ ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ନମ୍ବର ଆନାଲୋଜି। ଦେଖନ୍ତୁ ନମ୍ବର ଆନାଲୋଜିରୁ ନମ୍ବର ଆନାଲୋଜି କ'ଣ ନା, typical relationship between the numbers in a given pair can be any of the following. ତାଙ୍କ ମଧ୍ୟରେ କିଛି ଗୋଟେ ସମ୍ପର୍କ ରହିଥାଏ ଯେକୌଣସି। ପୂର୍ବ ଚାପ୍ଟରରେ ମୁଁ ନମ୍ବର ଉପରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଛି, ଆପଣମାନେ ସେଇ ଭିଡ଼ିଓ ଯାଇକି ଦେଖିପାରିବେ। ଯେମିତିକି ନ୍ୟାଚୁରାଲ୍ ନମ୍ବର୍ସ ହେଉ, ରେସନାଲ୍ ନମ୍ବର ହେଉ, ଇରେସନାଲ୍ ନମ୍ବର ହେଉ, ହୋଲ୍ ନମ୍ବର୍ସ ହେଉ, ଇଣ୍ଟିଜର୍ସ ହେଉ, ଏଇସବୁ ମୁଁ ଡିସ୍କସନ୍ କରିଛି। Even number, odd number, prime number, composite number. ତ ଏଇ ନମ୍ବର ଆନାଲୋଜି ଜାଣିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ନମ୍ବର ସିଷ୍ଟମକୁ କ୍ଲିଅର କରିବାକୁ ପଡ଼ିବ। ତ ମୁଁ ସେଇ ଟପିକ୍ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଛି, ଅଲରେଡ଼ି ପ୍ଲେଲିଷ୍ଟରେ ଅଛି, ଆରିଥମେଟିକ୍ର ପ୍ଲେଲିଷ୍ଟରେ, ଆପଣମାନେ ଯାଇକି ସେଠି ଦେଖିପାରିବେ। ଚାଲନ୍ତୁ, ଏଇ ନମ୍ବର ଆନାଲୋଜି କ'ଣ ନା କହିଲେ କି ଗୋଟେ ରିଲେସନ୍ ଥିବ ତାଙ୍କ ମଧ୍ୟରେ। ରିଲେସନ୍ କହିଲେ କ'ଣ ନା, ରିଲେସନ୍ ହେଉଛି ସମ୍ପର୍କ ଥିବ କିଛି ଗୋଟେ ତାଙ୍କ ଭିତରେ। ଗୋଟେ ନମ୍ବର 1 ଦେଲା, 3 ଦେଲା, 5 ଦେଲା, ନେକ୍ସଟ ନମ୍ବର ପଚାରିଥିବ କ'ଣ ହେବ ନା, ନେକ୍ସଟ ନମ୍ବର 7 ହେବ। କାହିଁକି ନା ଆମେ ଜାଣିଛୁ 1 ଗୋଟେ ଅଡ଼୍ ନମ୍ବର, 3 ଗୋଟେ ଅଡ଼୍ ନମ୍ବର, 5 ଗୋଟେ ଅଡ଼୍ ନମ୍ବର, ନିଶ୍ଚୟ ନେକ୍ସଟ ଅଡ଼୍ ନମ୍ବର 7 ହିଁ ହେବ। କି ଯଦି ଇଭେନ୍ ଆପଣଙ୍କର ଦେଇଦେଇଥିବ କି ପ୍ରାଇମ୍ ନମ୍ବର ଦେଇଦେଇଥିବ, ପ୍ରାଇମ୍ ନମ୍ବର ଯେମିତିକି ଦେଇଥିବ 3 ଦେଇଦେଇଥିବ, 5 ଦେଇଦେଇଥିବ, ନେକ୍ସଟ ନମ୍ବର କେତେ ହେବ ପଚାରିଥିବ। ଏଠି ଆମେ କେମିତି କରିବା? ଦେଖନ୍ତୁ, 2 ଗୋଟେ ହେଉଛି ପ୍ରାଇମ୍ ନମ୍ବର, 3 ବି ଗୋଟେ ପ୍ରାଇମ୍ ନମ୍ବର, 5 ବି ଗୋଟେ ପ୍ରାଇମ୍ ନମ୍ବର। ତ ନେକ୍ସଟ ନମ୍ବର ଆମର କ'ଣ ହେବ ନା 7। ତ ଏହିପରି ନମ୍ବର ଆନାଲୋଜି ଉପରେ ଆପଣଙ୍କର କୋଶ୍ଚିନ୍ ଆସେ। ତୁ କହିଲା one number is multiple of the other. ଗୋଟିଏ ନମ୍ବର, ଯେକୌଣସି ସଂଖ୍ୟା ଅନ୍ୟଟିର ଗୁଣିତକ ହେଇଥିବ। ଓକେ, ନେକ୍ସଟ କହିଲା one number is the square or square root of the other. ଯେଉଁ ନମ୍ବରଟା ଆମେ ନେଇଥିବା ସେ ନମ୍ବରଟା ଆଇଦର ସ୍କୋୟାର ହେଇଥିବ, ସ୍କୋୟାର କହିଲେ ବର୍ଗ, 2ର ସ୍କୋୟାର 4, ଏଇପରି ହେଇଥିବ, ନହେଲେ ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ କହିଲେ ରୁଟ୍ ଓଭର, ଯେଉଁଟା ବର୍ଗମୂଳ, 4ର ରୁଟ୍ ଓଭର କେତେ ନା 2, ଏଇପରିକା ହେଇଥିବ। ତାପରେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆଗକୁ ଅଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏବେ ମୁଁ ଖାଲି ତୁମକୁ ଫଣ୍ଡାମେଣ୍ଟାଲ କ୍ଲିଅର କରୁଛି, ନମ୍ବର ଆନାଲୋଜି କହିଲେ କ'ଣ ଜାଣୁ ଆଉ କାହା କାହା ଉପରୁ କୋଶ୍ଚିନ୍ ଆପଣମାନଙ୍କର ଆସୁଛି। ତ ଏଇଟା ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା ଏଇଟା ହିଁ ଜାଣି ରଖନ୍ତୁ, ତାପରେ ପ୍ରାୟତଃ ସବୁ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିବେ।
ତାପରେ ନେକ୍ସଟ କହିଲା one number is the cube or cube root of the other। ଯେଉଁ ନମ୍ବରଟି ଆମେ ନେଇଥିବା ସେଇଟା କ୍ୟୁବ୍, କ୍ୟୁବ୍ କହିଲେ ଘନ, ଯେଉଁଟା ଆମେ କହିପାରିବା 3ର କ୍ୟୁବ୍ କ'ଣ ନା 3କୁ 3 ଥର ଗୁଣିବା, 3 3 ଯା 9, 3 ଯା 27। କ୍ୟୁବ୍ ରୁଟ୍ କହିଲେ ଘନ ମୂଳ, ଏଇଟା ହେଉଛି କ୍ୟୁବ୍ ରୁଟ୍। ଅର୍ଥାତ୍ 27ର କ୍ୟୁବ୍ ରୁଟ୍ କେତେ ହେବ ନା 27ର କ୍ୟୁବ୍ ରୁଟ୍ ହେବ 3। ଏଇ ଟାଇପ୍ର ବି ସବୁ କୋଶ୍ଚିନ୍ ଦେଇଥାଏ। The two numbers can be consecutive, even, odd or prime numbers, ଯେଉଁଟା ମୁଁ ତୁମକୁ ପ୍ରଥମରୁ କହିଛି। ଆଇଦର ସେ କ୍ରମାଗତ ଭାବେ ଥିବେ କେମିତି ନା ଇଭେନ୍ ନମ୍ବର ହେଇକା, ଯେମିତି 2 ହଉ, 4 ହଉ, 6 ହଉ, ନେକ୍ସଟ ନମ୍ବର ପଚାରି ଦେଇଥିବ 8 ହେବ, କି ଅଡ୍ ନମ୍ବର ଦେଇଥିଲି ଗୋଟେ ଏକ୍ଜାମ୍ପଲ୍ 1 ହଉ, 3 ହଉ, 5 ହଉ, ନେକ୍ସଟ ପଚାରିଥିବ କେତେ ହେବ ନା 7 ହେବ। ସେମିତି ପ୍ରାଇମ୍ ନମ୍ବର ଏହିପରି ରହୁଛି। ଦେଖନ୍ତୁ ଫାଷ୍ଟ ଗୋଟେ କୋଶ୍ଚିନ୍ ଦେଲା କ'ଣ ନା ଆଉ ଡିଭିଜନ୍ ଉପରେ ବି, ଡିଭିଜନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏଗୁଡ଼ାକୁ ସବୁ ମଧ୍ୟ ଟିକେ ଟିକେ ଚେକ୍ କରୁଥିବେ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ରେ କ'ଣ ଦେଲା ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ରେ ଦେଲା 123ର ରିଲେସନ୍ ରହୁଛି 492 ସହ। ଆପଣମାନଙ୍କୁ ଫାଷ୍ଟରୁ କହିଛି ରିଲେସନ୍ କହିଲେ କ'ଣ। ଏମିତି ଗୋଟେ ସଂଖ୍ୟା ଅପସନ୍ ଦେଇଦେଇଛି, option number A, B, option number C, D, ଏହିପରି ଦେଲା, ଚାରୋଟି ଅପସନ୍ ଦେଲା। ଏଇ ଅପସନ୍ ଭିତରୁ ପଚାରିଲା 524 ସହ କାହାର ରିଲେସନ୍ ରହୁଛି। ଦେଖନ୍ତୁ ନିଶ୍ଚୟ ଏଇଟା ଆମେ ଦେଖିଲେ ଜାଣିପାରିବା ନିହାତି ବଡ଼ ସଂଖ୍ୟା ଅଛି, ଏଇଟା ନିଶ୍ଚୟ ଆସିଛି ମଲ୍ଟିପୁଲ୍ ଉପରୁ। 123ର ମଲ୍ଟିପୁଲ୍ ହେଉଛି କିଏ ନା 492। କେମିତି ଦେଖନ୍ତୁ ନା 123ରେ ଆମେ ଯଦି 4 ମଲ୍ଟିପ୍ଲାଏ କରୁଛୁ ବାହାରି ଯାଉଛି କେତେ, 4 3 ଯା 12 ରୁ 2 ରଖିନେଲା 1, 4 2 ଯା 8, 1 9, 4 1 ଯା 4, 492। ତ ଆ ଭିତରେ ରିଲେସନ୍ ହେଉଛି କ'ଣ, ଇଏ 123ରେ ଆମେ 4 ମଲ୍ଟିପ୍ଲାଏ କଲେ, ଆମେ ଯଦି 123ରେ 4 ମଲ୍ଟିପ୍ଲାଏ କରୁଛେ ତାହେଲେ ପାଇଯାଉଛେ 492। ତାହେଲେ ଏମିତି ଗୋଟିଏ ସଂଖ୍ୟା ତା ଦେହରେ 4 ମଲ୍ଟିପ୍ଲାଏ କଲେ ମିଳୁଥିବ ଆମକୁ ଆନ୍ସର୍ 524। ଆରାମସେ 524ରେ ଆପଣମାନେ 4 ଡିଭାଇଡ଼ ବି କରିପାରିବେ। ଡିଭାଇଡ଼ କଲେ ଆମେ ସେ ସଂଖ୍ୟାଟା ପାଇଯିବା, ୟାକୁ ଆ ସହ ଗୁଣିଲେ ଏଇଟା ପାଇବା। 4 1 ଯା ପଡ଼ିଲା 4, 5 ରୁ 4 ଗଲେ 1, 2, 4 3 ଯା ପଡ଼ିଲା 12, 0, 4, 4 1 ଯା ହେଲା 4, ତାମାନେ 131। 131 ଦେଖନ୍ତୁ କେଉଁଠି ଅଛି ନା ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 110 ଦେଲା, 22 ଦେଲା। 22ର ରିଲେସନ୍ ରହୁଛି 110 ସହ, 215ର ରିଲେସନ୍ ରହୁଛି ରହିବ ସେମିତି କେଉଁ ସଂଖ୍ୟା ସହ ଦେଖିବା। ଏଠି ପ୍ରଥମେ 110 ଦେଇଛି ମାନେ 22ରେ ଆମେ ଯଦି 5 ମଲ୍ଟିପ୍ଲାଏ କରୁଛୁ, 5 2 ଯା 10 0 ରଖିନେଲା 1, 5 2 ଯା 10, 1 11, 110 ମିଳିଗଲା। ସେଇଭଳି 215ରେ ଆମକୁ କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ 215 ପାଇବା? ତାହେଲେ 215ରେ 5କୁ ଡିଭାଇଡ଼ କରିଦେଲେ ଆରାମସେ ପାଇଯିବା ସଂଖ୍ୟା। 5 4 ଯା 20, 1 5, 5 3 ଯା 15। ତ ଆମର ମିଳିଲା କେତେ ନା 43। ତ 43 ହେଉଛି right answer, option number B। Next ଦେଖିବା number 3 question। Number 3 question ଦେଲା ଦେଖନ୍ତୁ, ଦେଲା 25 49। 25ଟା ଏଠି ଆମେ ଯଦି ଦେଖିବା ଏଇଟା ରହୁଛି 5ର ସ୍କୋୟାର, 5ର ସ୍କୋୟାର ଏଇଟା ହେଇଯାଉଛି 7ର ସ୍କୋୟାର। ୟା ଭିତରେ ଦେଖନ୍ତୁ ଗୋଟେ ନମ୍ବର ଛାଡ଼ି ଦେଇଛି, 6କୁ ଛାଡ଼ି ଦେଇଛି, 6ର ସ୍କୋୟାର ଛାଡ଼ିଛି, ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଛି 7ର ସ୍କୋୟାର କରିଦେଇଛି। ସେମିତି ଏଠି 100, 100ଟା ହେଉଛି କାହାର ସ୍କୋୟାର ନା 10ର ସ୍କୋୟାର। ତ ଆମେ ସେମିତି 11ଟାକୁ ଛାଡ଼ିଦେବା, 11ର ସ୍କୋୟାରକୁ ଛାଡ଼ିଦେଲେ ନେକ୍ସଟ ଆସିବ 12ର ସ୍କୋୟାର।
12ର ସ୍କୋୟାର କେତେ ନା 12ର ସ୍କୋୟାର ହେଉଛି 12 ଇଣ୍ଟୁ 12, 144। ମଲ୍ଟିପ୍ଲାଏ କରିଦେବେ। ତାହେଲେ ୟାର ଆନ୍ସର୍ ଆସିଲା କେତେ ନା option number A, 144। Next number ଯିବା, ନମ୍ବର 4। ନମ୍ବର 4 କହିଲା 418। 4 ଦେଖନ୍ତୁ, 4 ହେଉଛି, 4ର ସ୍କୋୟାର ଯଦି କରିଦେବା, 4ର ସ୍କୋୟାର କେତେ ନା 16। 16ରେ 2 ପ୍ଲସ୍ କଲେ ହେଉଛି 18। ତ ଏଠି ଯଦି 7 ଦେଇଛି, 7ର ସ୍କୋୟାର କରିବା, 7ର ସ୍କୋୟାର ହେଉଛି 49। 7 7 ଯା 49। 49 ପ୍ଲସ୍ 2 ହେଲା 51। ତ ଏଇଟା ଆମର ଆସୁଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା ନମ୍ବର 5। ନମ୍ବର 5 କ'ଣ କହିଲା ନା 972 23 କେତେ? ଅତି ସହଜ ଜିନିଷ ଏଇଟା ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, 9 ଟେବୁଲରେ କେଉଁଠି ଅଛି 72? 72 କେଉଁଠି ଅଛି 9 ଟେବୁଲରେ ନା 9 8 ଯା ହେଉଛି 72। ତ 23 8 ଯା କେତେ? କେତେ 23 8 ଯା? ଅପସନ୍ ନମ୍ବର ସି, 184 ହେବ ନା ନାହିଁ? ଦେଖନ୍ତୁ, ରହିଲା ଆପଣମାନଙ୍କର ଏଇଟା 184। ନେକ୍ସଟ ଦେଖିବା ନମ୍ବର 6। ନମ୍ବର 6 କ'ଣ କହିଲା? ନମ୍ବର 6 କହିଲା 28ର ରିଲେସନ୍ 33 ସହ, 35ର ରିଲେସନ୍ କେତେ ରହିବ? 28ରେ ଆମେ ପ୍ଲସ୍ ଯଦି କରୁଛେ 5, ହେଉଛି ଆମର ଆନ୍ସର୍ କେତେ ନା 33। ସେମିତି 35ରେ ଆମେ ଯଦି 5 ଆଡ଼୍ କରୁଛୁ, ତାହେଲେ ଆନ୍ସର୍ ଆସୁଛି 40 40। ତ 40 ହେଲା ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 7। ନମ୍ବର 7 କହିଲା 326 623ର ରିଲେସନ୍ ନେଉଛି 326 ସହ, ୟାର ରିଲେସନ୍ ଆ ସହ। ତ ଏଠି ଗୋଟେ କୌଣସି ଗୋଟେ ସଂଖ୍ୟା ଦେହରୁ ଯେଉଁଟାର କି ରିଲେସନ୍ ନେଉଥିବ 534 ସହ। ଦେଖିବା, ଦେଖନ୍ତୁ, ଏଠି ମେନ୍ ଜିନିଷ ରହୁଛି। ଦେଖନ୍ତୁ, ଏଠି ଭଲ ଟପିକ୍ ଉପରେ ଦେଇଛି କୋଶ୍ଚିନ୍ଟା। 326 ଦେଇଛି। ଦେଖନ୍ତୁ, ଏଠି କ'ଣ କରିଛି ନା ଇଏ ଯେଉଁ ଡିଜିଟ୍ ଗୁଡ଼ାକ ରହୁଛି, ୟାକୁ ବଦଳାଇ ଦେଇଛି। 6ଟା 1 ଡିଜିଟ୍ରେ ଥିଲା, ତାକୁ ନେଇ ଆସିଛି 100 ଡିଜିଟ୍କୁ। 2ଟା 10 ଡିଜିଟ୍ରେ ଥିଲା, ସିଏ ସେଇ ମଝିରେ ରହିଛି, ଆଉ 3ଟା ଶେଷକୁ ପଳେଇ ଆସିଛି। ତ 623 ରହିଛି। ସେଇଭଳି ଆମେ ଯଦି ଦେଖିବା 534, 534 ରିଲେସନ୍ କାହା ସହ ରହିବ ନା 4ର ସ୍ଥାନକୁ ନେଇ ଆସିବା ପ୍ରଥମକୁ, 4 ରହିଲା, ମଝିରେ ରହିଲା 3, 5, 435। 435 ହେଲା ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନମ୍ବର 8। ନମ୍ବର 8 କ୍ୱେଶ୍ଚିନ୍, 54 ରିଲେସନ୍ ନେଉଛି 21 ସହ, ତ 90ର ରିଲେସନ୍ କାହା ସହ ରହିବ? ଦେଖନ୍ତୁ, ଏଠି ଯଦି ଦେଖିବା 54ରେ ଏଠି 3 ଡିଭିଜନ୍ କଲେ ଦେଖିବା କେତେ ମିଳୁଛି ନା କେତେ ମିଳୁଛି? 3 1 ଯା 3, 24, 8 ଦେଉଛୁ, ଆମେ ପାଇଯାଉଛୁ 21। ସେମ୍ ଯଦି 90ରେ ଆମେ 3 ଡିଭାଇଡ଼ କରିବା, ମିଳିବ 30। 30ରେ 3 ଯଦି ଆଡ଼୍ କରିବା, ହେବ 33 ଆସୁଛି ଆନ୍ସର୍। ଦେଖିବା କେତେ ଦେଇଛି option. Next number 9। Number 9 question ଦେଲା 22ର ରିଲେସନ୍ ହେଉଛି 110 ସହ, 19ର ରିଲେସନ୍ କାହା ସହ ରହିବ ବୋଲି ପଚାରିଛି। 22ର ରିଲେସନ୍ 110 ସହ କେମିତି ନା 22 5 ଯା ହେଉଛି 110, ତ 19 5 ଯା କେତେ ନା 95। ଓକେ, ତ ଅପସନ୍ ନମ୍ବର ଏ। ନମ୍ବର 10 କହିଲା 324 ରିଲେସନ୍ ହେଉଛି 303 ସହ। 324 ରିଲେସନ୍ ହେଉଛି 303 ସହ। ଏଠି ଦେଖନ୍ତୁ, ଏଠି କ'ଣ କଲା ନା 324ରୁ 303 ମାଇନସ୍ କରିଦେଇଛି। ମାଇନସ୍ କଲେ କେତେ ଆସୁଛି ନା 21। ଏଇ 21ଟା କ'ଣ କରିବା ପ୍ରୋସେସ୍, 598ରୁ ଆମକୁ 21 ମାଇନସ୍ କରିବାକୁ ପଡ଼ିବ। 8ରୁ 1 ଗଲେ 7, 9 2 ଗଲେ 7, 5କୁ 5, 577। ତାମାନେ ଅପସନ୍ ନମ୍ବର ବି।
ଏହିପରି ଭାବରେ ଆପଣ ରହୁଛି। ଆହୁରି ବି ଅନେକ କୋଶ୍ଚିନ୍ ଅଛି, ଇଭେନ୍ ଏମିତି ଆଉ 10ଟି ରହିଛି। ତ ଇଏ ଆମର ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚୟ ଆଣିବା। ତ ଏଇଟା ଥିଲା ଆପଣମାନଙ୍କର ନମ୍ବର ଆନାଲୋଜିର କୋଶ୍ଚିନ୍। ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏହିପରି ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍ ଉପରେ ଆପଣମାନେ ସମସ୍ତ ପ୍ରକାରର ଭିଡ଼ିଓ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।